ସକାଳୁ ସକାଳୁ ହୋଲିରେ ସମସ୍ତେ ମସଗୁଲ। ଚାଲିଥିଲା ରଙ୍ଗ ଖେଳ। ନିଜ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ରଙ୍ଗ ବୋଳି ହୋଲି ପର୍ବର ମଜା ଉଠାଉଥିଲେ। ଏହି ମଉଜ ଭିତରେ ରାସ୍ତାରେ କର୍ତ୍ତବ୍ୟରତ ଥିଲେ ଏମାନେ। ଜଗିଥିଲେ ଟ୍ରାଫିକ୍। ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସଜାଗ ଥିଲେ ଏମାନେ। ଏମାନଙ୍କ ପାଇଁ କର୍ମ ହିଁ ଧର୍ମ, କର୍ମ ହିଁ ଆନନ୍ଦ। ଏହି କଥାକୁ ପାଥେୟ କରି ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ଥିବାବେଳେ ଟ୍ରାଫିକ୍ ପୋଲିସମାନେ ଘର ପରିବାର ଛାଡ଼ି ଲୋକଙ୍କୁ ସେବା ଯୋଗାଇ ଦେବାକୁ ରାଜରାସ୍ତାରେ ଠିଆ ହୋଇଥିଲେ।
ଆଜି ଭଳିଆ ଦିନରେ ସବୁ ଘରମାନଙ୍କରେ ଲୋକ ହୋଲି ଏନ୍ଜୟ କରୁଛନ୍ତି, ପ୍ରିୟ ମାନେ ପ୍ରିୟା ପରିଜନ ସହିତ ହୋଲି ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ତାଙ୍କ ମାନେ ଖୁସିରେ ଆମେ ଖୁସି।
ସବୁ ବର୍ଷ ତ ସାର୍ ଆମେ ହୋଲିରେ ଡ୍ୟୁଟି କରିଥାଉଛୁ। ଆମେ ସବୁବେଳେ ଜନସାଧାରଣଙ୍କ ସୁରକ୍ଷା ପାଇଁ ରୋଡ ଉପରେ ଉପସ୍ଥିତ ଥାଉଛୁ। ପୋଲିସର କର୍ତ୍ତବ୍ୟ ନିଷ୍ଠା ସହିତ କରୁଛୁ।
ଏମାନେ ନିଜ କର୍ତ୍ତବ୍ୟକୁ ଆପଣେଇ ନେଇଛନ୍ତି। ଏମାନଙ୍କ ପାଇଁ ହୋଲି, ଦିୱାଲି ସବୁ ସମାନ। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ହୋଲିକୁ ଭୁଲି ନିଜ ନିଜ କର୍ମରେ ବ୍ୟସ୍ତ ଥିଲେ ଡାକ୍ତର, ନର୍ସ ଓ ସମସ୍ତ ମେଡିକାଲ କର୍ମଚାରୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ମଧ୍ୟ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବୁର୍ଲା ଭୀମସାର ଓ ସମ୍ବଲପୁର ସଦର ଚିକିତ୍ସାଳୟରେ ନର୍ସମାନେ ସକାଳୁ ଆସି ତାଙ୍କ କର୍ତ୍ତବ୍ୟ କରି ଚାଲିଥିଲେ। ରୋଗୀ ସେବା ମଝିରେ ନିଜ ନିଜ ମଧ୍ୟରେ ଟିକେ ହୋଲି ଖେଳିଛନ୍ତି।
ଡ୍ୟୁଟିଟା ତ ଆମର ପ୍ରଥମ ତ ପେସେଣ୍ଟମାନଙ୍କ ପାଇଁ ଡାକ୍ତର, ଡାକ୍ତରମାନଙ୍କ ପାଇଁ ପେସେଣ୍ଟ। ଯଦି ଆମେମାନେ ଆମର ସତ୍ତା କିଛି ଅଛି, ଆମେ ପେସେଣ୍ଟମାନଙ୍କ ପାଇଁ ଅଛି। ତେଣୁ ଡ୍ୟୁଟି ଆଗ, ତାପରେ ଯାଇ ଯାହା।
ଆମର ତ 24x7 duty ଚାଲିବ। ହସ୍ପିଟାଲ ତ ବନ୍ଦ କରି ହେବନି। ତା ଭିତରେ ଆମକୁ ସେବା ବି ଦେବାକୁ ପଡ଼ିବ। ଲୋକମାନେ ବହୁତ ଭରସାରେ ଆସୁଛନ୍ତି।
ଛାଡ଼ ପିତୃକାର୍ଯ୍ୟ, ଧର ରାଜକାର୍ଯ୍ୟ। ଯେତିକି ଆମେ ରାଜକାର୍ଯ୍ୟରେ ଅଛୁ ନା, ତ ରାଜକାର୍ଯ୍ୟ ଆମେ ପ୍ରଥମ କରିବାକୁ ପଡ଼ିବ, ତାପରେ ନେକ୍ସଟ ଆଉ ତାପରେ ରାଜକାର୍ଯ୍ୟକୁ ଛାଡ଼ିଲେ ତାପରେ ପ୍ରଥମ ପ୍ରାୟୋରିଟି ହେଉଛି ରୋଗୀ ସେବା।
ତ ଆମେ ସବୁ ଛୁଟି ନେଇଗଲେ ପେସେଣ୍ଟମାନଙ୍କୁ କିଏ ଦେଖିବ? ତ ମାନବ ସେବା ହିଁ ମାଧବ ସେବା।
ଆମର ହସ୍ପିଟାଲକୁ ମ୍ୟାନେଜ କରିକିରି ସେବାରେ କେବେ ଅବହେଳା କରିନୁ। ଯାହା ହଉ, ରୋଗୀ ସେବା ବି ଆମର ଆଡ଼ଜଷ୍ଟ କରିକି ଆମେ ଦିଦିମାନଙ୍କୁ ଦେଇଛୁ। ସେଇଥିରେ ଆମେ ଟାଇମ୍ ବାହାର କରିକିରି ଆମର ସେ ମାନେ ହୋଲି ଖେଳୁଛୁ।
ଆମେ ଫ୍ୟାମିଲିକେ ଟାଇମ୍ ଦେବାର କଥା, କିନ୍ତୁ ହସ୍ପିଟାଲଟା ବି ଆମର ଗୋଟେ ଫ୍ୟାମିଲି ଏ। ଆଉ ଯାହା ଷ୍ଟାଫ୍ ଅଛନ୍, ଆମେ ଗୋଟେ ଫ୍ୟାମିଲି ହେଇକି ଅଛୁ। ସମସ୍ତଙ୍କୁ ଦେଖିକି କରିବାକୁ ପଡୁଛି।
ଯେକୌଣସି ପର୍ବ ହଉ, ଯେକୌଣସି ଯାହା ବି ହଉ, ଆମେ ଆମର କର୍ତ୍ତବ୍ୟ ସେଟାକୁ ଆମେ ଠିକ ଭାବରେ ପ୍ରତିପାଦନ କରୁଛୁ।
ପର୍ବ ପାଳନ ଠାରୁ ବଡ଼ କର୍ମ ହେଉଛି ସେବା। କିଏ ରଙ୍ଗର ପର୍ବ ଭିତରେ ରାସ୍ତାରେ ଠିଆ ହୋଇ ତ ଆଉ କିଏ ରୋଗୀଙ୍କୁ ନିଜ ପରିବାର ଭାବି ସେବା ଯୋଗାଇ ଚାଲିଥିଲେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ମୟୂରଭଞ୍ଜରୁ ସତ୍ୟଜିତ ସୋମ, ଜୟପୁରରୁ ମଧୁସ୍ମିତା ମିଶ୍ର ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।